ଜନତା ପାର୍ଟି କଟକ ନଗର ଶାଖା ତରଫରୁ କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ ଗତକାଲି ସନ୍ଧ୍ୟାରେ ବିବିଧତାରେ ଏକତା ଉତ୍ସବ ପଟାପୋଲ ତେଲୁଗୁ ସାହିରେ ଏବଂ ଆଜି ସକାଳେ ଗାନ୍ଧୀ ତଥା ଶାସ୍ତ୍ରୀଜୀଙ୍କ ଜୟନ୍ତୀରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ତେଲୁଗୁ ସାହି କାର୍ଯ୍ୟକ୍ରମରେ ଶ୍ରୀମତୀ ପ୍ରବୀଣା ମହାପାତ୍ର, ଶ୍ରୀ ନିତାଇ ଚରଣ ନନ୍ଦ, ଶିବ ନାରାୟଣ ନାୟକ, ଆର୍ ରାମ ବାବୁ, କେ ବୈକୁଣ୍ଠ, ସନ୍ତୋଷ ବାବୁ, କେ ପବନ କୁମାର, ଏସ୍ଆଇ ଏମ୍ ଖୁସି ପ୍ରଭୃତି ନେତୃତ୍ୱ ନେଇ କାର୍ଯ୍ୟକ୍ରମର ଗମ୍ଭୀରତା ବିଷୟରେ ଉପସ୍ଥିତ ବ୍ୟକ୍ତିଙ୍କୁ ବୁଝାଇ କହିଥିଲେ। ଦେଶରେ ଜାତି, ବର୍ଣ୍ଣ, ଭାଷା, ଭୂଷା, ପରମ୍ପରା ଓ ଚଳନୀରେ ବହୁ ବିବିଧତା ତଥା ବିଭେଦକାରୀଙ୍କ ନିରନ୍ତର ଷଡ଼ଯନ୍ତ୍ର ମଧ୍ୟରେ ଏକ ଭାରତ ଶ୍ରେଷ୍ଠ ଭାରତ ଲକ୍ଷ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କିପରି ଭାରତକୁ ଆଗକୁ ନେବାରେ ଲାଗିଛନ୍ତି, ସେହି ବିଷୟରେ ବିଭିନ୍ନ ବକ୍ତାମାନେ ପ୍ରାଞ୍ଜଳ ଭାବେ କହିଥିଲେ। ଅକ୍ଟୋବର 2ରେ ଆଜି ଗାନ୍ଧିଜୀଙ୍କ ମୂର୍ତ୍ତିରେ ଶ୍ରୀ ବଡୁ ଓ ଅନ୍ୟାନ୍ୟ ନେତାଙ୍କ ମାଲ୍ୟାର୍ପଣ ପରେ ସକାଳେ ପୁରୀଘାଟ ଗାନ୍ଧୀପୀଠ ସଫା ସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶ୍ରୀ ଦେବାନନ୍ଦ ସିଂ, ଶ୍ରୀ ରତନ ମହାନ୍ତି, ଶ୍ରୀନିବାସ ରେଡ୍ଡି, ସୌମିତ୍ର ଦାସ, ସୌମ୍ୟ ଘଡ଼େଇ, ସାବିତ୍ରୀ ଲାହା, ବିନୟ ଦାସ, ସରୋଜ ସାହୁ, ବିବେକ ସାମଲ ପ୍ରମୁଖ ନେତା ଉପସ୍ଥିତ ଥିଲେ। କଟକରୁ ବୁବା ଦାସଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।